ବ୍ୟାସ ଫାଉଣ୍ଡେସନର ୫ମ ବାର୍ଷିକ ଉତ୍ସବ। ସେବା ଓ ଆଧ୍ୟାତ୍ମିକ ପ୍ରଚାର ପ୍ରସାର ଧର୍ମୀ ସଂଗଠନ ବ୍ୟାସ ଫାଉଣ୍ଡେସନ ତାର ୫ମ ବାର୍ଷିକ ଉତ୍ସବ ତ୍ରୈମାସିକ ଆଧ୍ୟାତ୍ମିକ ପତ୍ରିକା ଗୀତା ଜ୍ଞାନାଞ୍ଜନର 11ଶ ସଂଖ୍ୟାର ଉନ୍ମୋଚନ ତଥା ପ୍ରତିଭା ପୂଜନ ସମାରୋହକୁ ବନ୍ଦର ନଗରୀ ପାରାଦୀପ ମଧୁବନ ସ୍ଥିତ ଶ୍ରୀ ଜଗନ୍ନାଥଙ୍କ ପାବନ ପରିସରରେ ଯଥାବିଧି ସମାହିତ କରିଅଛି। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହାମୟୀ ଆଚାର୍ଯ୍ୟ ସଭାପତିତ୍ୱ କରିଥିବା ବେଳେ ବିଦ୍ୱତ୍ ବରେଣ୍ୟ ଅତିଥି ଭାବେ ବିଶିଷ୍ଟ ସନ୍ଥ ଡକ୍ଟର ଶ୍ରୁତି ସାଗରାନନ୍ଦଜୀ ମହାରାଜ, ମାନ୍ୟବର ଶିଳ୍ପ ବିକାଶ, ଦକ୍ଷତା ବିକାଶ ତଥା ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ କୁମାର ସ୍ୱାଇଁ, ମାନ୍ୟବର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ସମ୍ମାନାସ୍ପଦ ପାରାଦୀପ ମ୍ୟୁନିସିପାଲିଟିର ଚେୟାରମ୍ୟାନ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ, ରାଜ୍ୟ ନ୍ୟାସୀ ଶ୍ରୀ ସତ୍ୟ ସାଇ ଟ୍ରଷ୍ଟ ଓଡ଼ିଶା ଶ୍ରୀଯୁକ୍ତ ଅନ୍ତର୍ଯାମୀ ପଟ୍ଟନାୟକ ଓ ଟିଭି ପ୍ରାର୍ଥନାର କାର୍ଯ୍ୟକାରୀ ପ୍ରଯୋଜକ ଶ୍ରୀଯୁକ୍ତ ଅଭିନନ୍ଦନ ଦାସ, ଆବାହକ ବୁଦ୍ଧିଜୀବୀ ଫୋରମ ନୂଆଦିଲ୍ଲୀ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ସଂଗଠନ ତରଫରୁ ବରେଣ୍ୟ ଅତିଥିମାନଙ୍କୁ ମଞ୍ଚରେ ଫୁଲତୋଡ଼ା ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରାଗଲା। ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ ବେଦ ମନ୍ତ୍ର ଧ୍ୱନିରେ ସଂଗଠନର ଉପଦେଷ୍ଟା ଅଧ୍ୟାପକ ପ୍ରଶାନ୍ତ କୁମାର ଶତପଥୀ ମହୋଦୟ ପ୍ରତିଧ୍ୱନିତ କରିଥିଲେ। ମଞ୍ଚ ଉପସ୍ଥାପକ ତଥା ବ୍ୟାସ ଫାଉଣ୍ଡେସନର ସଭାପତି ପଣ୍ଡିତ ଡକ୍ଟର ସିଦ୍ଧେଶ୍ୱର ପଣ୍ଡାଙ୍କ ଦ୍ୱାରା ସଂଗଠନ ସମ୍ପର୍କିତ ପ୍ରାକ୍ ଆଭିମୁଖ୍ୟ, ସଂଗଠନର ଲକ୍ଷ୍ୟ ଓ କାର୍ଯ୍ୟାବଳୀ ସମ୍ପର୍କରେ ସୂଚନା ପ୍ରଦାନ କରାଗଲା। ଅତିଥିମାନଙ୍କ ପବିତ୍ର କର ସ୍ପର୍ଶରେ ଗୀତା ଜ୍ଞାନାଞ୍ଜନ ଆଧ୍ୟାତ୍ମିକ ପତ୍ରିକାର 11ଶ ସଂଖ୍ୟା ଉନ୍ମୋଚିତ ହୋଇ ଉପସ୍ଥିତ ଶୁଭେଚ୍ଛୁମାନଙ୍କୁ ବଣ୍ଟନ କରାଗଲା। ପତ୍ରିକାର ଯୁଗ୍ମ ସମ୍ପାଦକ ଶ୍ରୀ ନାଗେନ୍ଦ୍ରନାଥ ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ହୋତା, ଉପସଭାପତି ରଶ୍ମିତା ନାୟକ, ସଂଗଠନ ସମ୍ପାଦକ ଡକ୍ଟର ସୁନାକର ବେହେରା, ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ମଲ୍ଲିକ ପ୍ରମୁଖ ସଂଗଠନର ଲକ୍ଷ୍ୟ ଓ ସ୍ୱପ୍ନ ସମ୍ପର୍କରେ ଉପସ୍ଥାପନ କରିଥିଲେ। ସଂଗଠନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହାମୟୀ ଆଚାର୍ଯ୍ୟ ଆମ ସଂଗଠନ ଓ ଆମ ଦାୟିତ୍ୱ ଶୀର୍ଷକ ବାର୍ଷିକ ବିବରଣୀ ପାଠ କରିଥିଲେ। ଏଠାରେ ସ୍ମରଣ ଯୋଗ୍ୟ ବ୍ୟାସ ଫାଉଣ୍ଡେସନର ପରିକଳ୍ପିତ ସ୍ୱପ୍ନ ଏକ ଜରାଶ୍ରମ ନିର୍ମାଣ, ଏକ ବ୍ୟାସ ମନ୍ଦିର ନିର୍ମାଣ ନିମନ୍ତେ ପ୍ରତିବନ୍ଧକ ଥିବା ଜମିକୁ ନାଲିଆପାଳ ଗ୍ରାମର ବରିଷ୍ଠ ନାଗରିକ ସମାଜସେବୀ ଶ୍ରୀଯୁକ୍ତ ବିଷ୍ଣୁଚରଣ ସ୍ୱାଇଁ ମହୋଦୟ ତା 14/2/2025 ତାରିଖରେ ସଂଗଠନ ନାମରେ 10 ଗୁଣ୍ଠ ଜମି ଦାନ ପୂର୍ବକ ରେଜିଷ୍ଟ୍ରେସନ କରାଇଛନ୍ତି। ଏଭଳି ଜଣେ ପୁଣ୍ୟାତ୍ମାକୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଗଲା। ବିଷ୍ଣୁ ମଉସା ମଞ୍ଚ ଉପରେ କୋହଭରା କଣ୍ଠରେ ସଂଗଠନର ଜରାଶ୍ରମ ଓ ବ୍ୟାସ ମନ୍ଦିରର ସ୍ୱପ୍ନକୁ ସାକାର କରିବା ପାଇଁ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ମହୋଦୟ ଓ ମାନ୍ୟବର ସାଂସଦଙ୍କୁ ଅନୁରୋଧ କରିଥିଲେ। ବରେଣ୍ୟ ଅତିଥିମାନେ ନିଜ ନିଜ ଅଭିଭାଷଣରେ ସଂଗଠନର ପ୍ରତିଦିନର ବହୁବିଧ ସେବା କାର୍ଯ୍ୟକୁ ପ୍ରଶଂସା କରିଥିଲେ। ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ସାଂସଦ ତଥା ସମ୍ମାନନୀୟ ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ସଂଗଠନର ଆଗାମୀ ପରିକଳ୍ପନାରେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ବିଶେଷ ଭାବେ ଉକ୍ତ ମଞ୍ଚରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା 30 ଜଣ ବ୍ୟକ୍ତିଙ୍କୁ ବ୍ୟାସ ସେବା, ବ୍ୟାସ ପ୍ରତିଭା, ବ୍ୟାସ ଆଦର୍ଶ ଦମ୍ପତି, ଚକୋର ଚକୋରୀ ଓ ବ୍ୟାସ ପୁତ୍ର ସମ୍ମାନ ପ୍ରଦାନ କରାଗଲା। ମାନ୍ୟବର ମନ୍ତ୍ରୀ ଓ ମାନ୍ୟବର ସାଂସଦଙ୍କ ଉଦ୍ଦେଶ୍ୟରେ ସ୍ମୃତି ଆମ ଶ୍ରଦ୍ଧା ଓ ସମ୍ମାନର ଫଳକ ସଂଗଠନ ତରଫରୁ ପ୍ରଦାନ କରାଗଲା। କାର୍ଯ୍ୟକ୍ରମରେ ଜିଲ୍ଲାର ବିବିଧ ଅଞ୍ଚଳରୁ ପାଖାପାଖି 300 ଜଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ସକ୍ରିୟ କର୍ମୀ ଶ୍ରୀ ରାକେଶ ପଟ୍ଟନାୟକ, ଶ୍ରୀମତୀ ବନ୍ଦିତା ପ୍ରିୟଦର୍ଶିନୀ, ବ୍ରହ୍ମଚାରୀ ପ୍ରମୋଦ କର, ସଂଗ୍ରାମ ନାୟକ, ବିପିନ ମାଝୀ, ପ୍ରୀତିମୟୀ ଆଚାର୍ଯ୍ୟ, କ୍ଷେତ୍ରମୋହନ ଦାସ, ସୁରେଶ ଚନ୍ଦ୍ର ଦାସ, ଗଗନ ବିହାରୀ ପୃଷ୍ଟି, ଅକ୍ଷୟ କୁମାର ସାହୁ, କ୍ୟାପ୍ଟେନ ଜ୍ଞାନଞ୍ଜ ସାମନ୍ତରାୟ, ରମାକାନ୍ତ ରାଉଳ, ରଞ୍ଜନ କୁମାର ପ୍ରଧାନ, ଆକାଶ କୁମାର ପ୍ରଧାନ, ଋଷିକେଶ ନନ୍ଦ, ଯଶବନ୍ତ ରାଉତ, ହେମନ୍ତ କୁମାର ନାୟକ, ନନ୍ଦିନୀ ପଣ୍ଡା, ମିହିରଞ୍ଜନ ସାହୁ, ଉମାକାନ୍ତ ନାୟକ, ପବିତ୍ର କୁମାର କର, ସଂଗ୍ରାମ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଆଜି ବ୍ୟାସ ଫାଉଣ୍ଡେସନର ୫ମ ବାର୍ଷିକ ଉତ୍ସବରେ ଆଜି ତାଙ୍କର ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି ପାରାଦ୍ୱୀପର ଜଗନ୍ନାଥ ସେ ମନ୍ଦିର ପ୍ରାଙ୍ଗଣରେ, ଆଜି ଉପସ୍ଥିତ ରହି ନିଜକୁ ସୌଭାଗ୍ୟ ମନେ କରୁଛି। ଆମେ ସମସ୍ତେ ଜାଣିଛେ, ବ୍ୟାସ ନଥିଲେ ଭାରତୀୟ ସଂସ୍କୃତି ନଥାନ୍ତା ଏବଂ ବ୍ୟାସ ଯିଏ 18 ଖଣ୍ଡ ପୁରାଣକୁ ଯିଏ ରଚନା କରିଥିଲେ, ଶ୍ରୀମଦ୍ ଭଗବତ ଗୀତା କଥା କୁହନ୍ତୁ, ମହାଭାରତର କଥା କୁହନ୍ତୁ, ଆକୁ ସବୁ ଯିଏ ରଚନା କରିଥିଲେ ବ୍ୟାସ, ତାଙ୍କର ଯେଉଁ ମର୍ମ ଅଛି, ଯେଉଁ 18 ଖଣ୍ଡ ପୁରାଣର ଯେଉଁ ମର୍ମ, ତାର ମର୍ମ ହେଲା ଯେ ପରର ଯଦି ଆମେ ଉପକାର କରିବା ତ ଆମକୁ ଶାନ୍ତି ମିଳିବା ସହିତ ସମାଜର ହିତ ହେବ, ପରର ଯଦି ଅପକାର କରିବା ସମାଜକୁ କ୍ଷତି ହେବ। ତାକୁ ତାର ମର୍ମକୁ ବୁଝି ଯେଉଁ ଫାଉଣ୍ଡେସନ୍ ଆଜି ଆମ ଅଞ୍ଚଳରେ ବ୍ୟାସ ଫାଉଣ୍ଡେସନ୍, ଯିଏ ତାକୁ ପରିକଳ୍ପନା ତାର କରିକି ବ୍ୟାସ ଫାଉଣ୍ଡେସନ୍କୁ ଗଢ଼ିକି ଆଜି ପଞ୍ଚମ ବର୍ଷ ଆଜି ତାର ପାଳନ କରୁଛନ୍ତି। ଏ 5 ବର୍ଷ ଭିତରେ ଆର ଯିଏ ଅଧ୍ୟକ୍ଷ ସ୍ନେହମୟୀ ଆଚାର୍ଯ୍ୟ, ସେ ଆମ ଅଞ୍ଚଳର ବିଭିନ୍ନ ବର୍ଗର ଲୋକମାନେ ଯେଉଁମାନେ ଅବହେଳିତ ହୁଅନ୍ତି, ନିର୍ଯାତିତ ହୁଅନ୍ତି, ଯେଉଁମାନେ ନିଷ୍ପେଷିତ ହୁଅନ୍ତି, ସେମାନଙ୍କ ପାଖରେ ପହଞ୍ଚି ତାଙ୍କୁ କିଭଳି ଭାବରେ ସରକାରଙ୍କ ତରଫରୁ ସାହାଯ୍ୟ ସହଯୋଗ କରିହେବ, ନିଜେ ବ୍ୟକ୍ତିଗତ ଭାବରେ ତାଙ୍କ ସାହାଯ୍ୟ ସହଯୋଗ ସବୁ ପ୍ରକାର ଯୋଗାଇ ଦିଅନ୍ତି। ନିଶ୍ଚିତ ଭାବରେ 5 ବର୍ଷ ଭିତରେ ସିଏ ବହୁତ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଏହି ଯେ ସମାଜର ମଙ୍ଗଳ ପାଇଁ ସେ ନିଜକୁ ସମର୍ପିତ କରିକି ଏହି ଫାଉଣ୍ଡେସନ୍ ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ସେ କରିଛନ୍ତି। ତ ସେଥିପାଇଁ ମୁଁ ଏଇଭଳି ଏକ ସ୍ୱେଚ୍ଛାସେବୀ ସଂଗଠନର ବାର୍ଷିକ ଉତ୍ସବରେ ଯୋଗଦାନ କରି ନିଜକୁ ଅତ୍ୟନ୍ତ ଖୁସି ବ୍ୟକ୍ତ କରୁଛି ଏବଂ ତା ସହିତ ଏହି ବ୍ୟାସ ଫାଉଣ୍ଡେସନର ଯେଉଁ ତ୍ରୈମାସିକ ପତ୍ରିକା ଯେଉଁ ଉନ୍ମୋଚନ କରିଛନ୍ତି, ତାର ମଧ୍ୟ ଆଜି ଏକାଦଶ ଉତ୍ସବ ଥିଲା, ମାନେ 11ତମ ଉତ୍ସବ ଥିଲା। ସେ ଯେଉଁ ଗୀତାଞ୍ଜନ ଯେଉଁ କରିକି କରିଛନ୍ତି, ଯେମିତି ଆମର ବ୍ୟାସ ରଚନା କରିଥିଲେ ଗୀତାକୁ, ସେମିତି ଇଏ ବ୍ୟାସ ଫାଉଣ୍ଡେସନ ମଧ୍ୟ ଏକ ସାପ୍ତାହିକ ସେଇ ନାମରେ କରୁଅଛି। ଆମେ ସମସ୍ତେ ଜାଣିଛେ ଗୀତାର ଯେଉଁ 18ଟି ଅଧ୍ୟାୟ ଅଛି, ସେଠିରୁ 6ଟି ଅଧ୍ୟାୟ କର୍ମଯୋଗ, ଆଉ ଗୋଟେ 6ଟି ଅଧ୍ୟାୟ ଅଛି ଭକ୍ତି ଯୋଗ ଏବଂ ଜ୍ଞାନ ଯୋଗର ମଧ୍ୟ 6ଟି ଅଧ୍ୟାୟ ଅଛି। ଇଏ ସବୁକୁ ଆମ ଏ ସମାଜର ଯୁବବର୍ଗକୁ ଅଧ୍ୟୟନ କରିବା ଦରକାର, ଜାଣିବା ଦରକାର ଏବଂ ଆକୁ ନେଇକି ଆଗକୁ ବଢ଼ିବା ଦରକାର। ସମାଜର ବିକାଶ ଯେତେବେଳେ ହେବ, ଯୁବବର୍ଗ ଚାହିଁଲେ ହିଁ ବିକାଶ ହେବ। ତ ଆଜିର ଏଇ ଯେଉଁ ପରିବେଶରେ ଯୁବଶକ୍ତିଙ୍କୁ ମାର୍ଗଦର୍ଶନ ଦେବା ପାଇଁ ମଧ୍ୟ ବ୍ୟାସ ଫାଉଣ୍ଡେସନ ମଧ୍ୟ ସହାୟକ ହେଉଛି। ସବୁ ବର୍ଗର ଲୋକମାନଙ୍କର ବିକାଶରେ ସବୁ ବର୍ଗର ଲୋକମାନେ କିଭଳି ଅବହେଳିତ ନ ହେବେ, ତାଙ୍କର ଯେଉଁ ପ୍ରୟାସ ଅଛି ସେ ପ୍ରୟାସ ଆଗକୁ ଜାରି ରହୁ। ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଏବଂ ଆମ ତରଫରୁ ସବୁବେଳେ ସାହାଯ୍ୟ ସହଯୋଗ ବ୍ୟାସ ଫାଉଣ୍ଡେସନ ପ୍ରତି ରହିବ। ଆଜିର ତାଙ୍କ ଏ ବାର୍ଷିକ ଉତ୍ସବରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି, ସେମାନେ ଆହୁରି ଆମ ଅଞ୍ଚଳରେ ସେବା ଯୋଗାଇ ଦେବା ପାଇଁ ତାଙ୍କୁ ମହାପ୍ରଭୁ ଜଗନ୍ନାଥ ଆହୁରି ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ହଁ, ଆଜି ଆମ ଅଞ୍ଚଳର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ବୟସର ଅପରାହ୍ନରେ ଥିବା ବେଳେ ବି ଆଜି ଯେଉଁ ବ୍ୟାସ ଫାଉଣ୍ଡେସନର ଯେଉଁ ପରିକଳ୍ପନା ଅଛି ଏକ ବୃଦ୍ଧାଶ୍ରମ କରିବା ପାଇଁ, ସିଏ ତାଙ୍କର ସମସ୍ତ ଯେଉଁ ବୃଦ୍ଧାଶ୍ରମ କରିବା ପାଇଁ ଯେଉଁ ଜାଗାର ଆବଶ୍ୟକତା ଅଛି, ଜମିର ଆବଶ୍ୟକତା ଅଛି, ସିଏ ତାକୁ ଫ୍ରି ଅଫ୍ କଷ୍ଟରେ ଡୋନେଟ୍ କରିଛନ୍ତି। ଏବଂ ଏଇ ଫାଉଣ୍ଡେସନ୍ ମଧ୍ୟ ଆଜି ଏଠି ତାଙ୍କର ଆଗ୍ରହ ଅଛି ଯେ ସେ ବୃଦ୍ଧାଶ୍ରମ ଯେତେ ଜଲ୍ଦି ଆରମ୍ଭ ହେବ। ମୁଁ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ତାଙ୍କର କିଭଳି ଭାବରେ ସହଯୋଗ ତାଙ୍କୁ କରାଯିବ, ତାଙ୍କ ପାଇଁ ବ୍ୟବସ୍ଥା କରାଯିବ ଏବଂ ଖୁବ୍ ଶୀଘ୍ର ଯେଉଁ ଲକ୍ଷ୍ୟ ରଖିକି ବୃଦ୍ଧାଶ୍ରମ କରିବା ପାଇଁ ଯାହା ପରିକଳ୍ପନା କରିଛନ୍ତି ତାକୁ ଆରମ୍ଭ କରିବା ପାଇଁ ଆମର ସହଯୋଗ ନିହାତି ରହିବ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ଆଜି ଆମର ବ୍ୟାସ ଫାଉଣ୍ଡେସନର ୫ମ ବାର୍ଷିକ ଉତ୍ସବ ଏବଂ ଗୀତା ଜ୍ଞାନାଞ୍ଜନ ପତ୍ରିକାର ଏକାଦଶ ସଂଖ୍ୟାର ଶୁଭ ଉନ୍ମୋଚନ ଉତ୍ସବ। ଆମେ ଆଜି ହୃଦୟରୁ ଖୁସି ବ୍ୟକ୍ତ କରୁଛୁ। ଆମ ପାଇଁ ଆଜି ଦୁଇଟା ସୁଯୋଗ, ଆମ ମାଟିର ପୁଅ, ଆମ ମନ୍ତ୍ରୀ ଆମ ପତ୍ରିକା ଇନାଗୁରେସନ୍ କରିଛନ୍ତି ଏବଂ ମୋର ବଡ଼ ବାପା ଆମକୁ 40 ଡିସିମିଲ୍ ଜମି ଦାନ କରିଛନ୍ତି ଜରାଶ୍ରମ ପାଇଁକି। ଯେଉଁଠି ମନ୍ତ୍ରୀ ଅଛନ୍ତି ସେଠି ସବୁ କାମ ସମ୍ଭବ। ଆଉ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ବ୍ୟାସ ବିଷ୍ଣୁ ଜରାଶ୍ରମର ନିର୍ମାଣ ହେବ। ଆଉ ଜନକଲ୍ୟାଣ ପାଇଁକି ମୁଁ ସବୁବେଳେ କହେ, ଭଗବାନ ମୋତେ ପୁନର୍ଜନ୍ମ ଦେଇଛନ୍ତି, ବଞ୍ଚିଥିବା ପର୍ଯ୍ୟନ୍ତ ସମାଜ ପାଇଁ କାମ କରିବି। ସମାଜର ଅବହେଳିତ, ନିଷ୍ପେଷିତ, ଦଳିତ ଯେଉଁ ଲୋକ ଯେଉଁ ସମସ୍ୟାରେ ଥାନ୍ତି, ସମସ୍ୟା ମୋ ପାଖକୁ ଆସିଲେ ମୁଁ ସେ ସମସ୍ୟା ସହିତ ଜଡ଼ିତ ରହିବି। ଅନେକ ବକ୍ତାମାନେ କେଉଁ ପୁରସ୍କାର କଥା କହୁଥିଲେ, କିଏ କହୁଥିଲେ ରାଷ୍ଟ୍ରପତି ପୁରସ୍କାର ମିଳୁ, କିଏ କହୁଥିଲେ କେଉଁ ପୁରସ୍କାର ମିଳୁ। ମୁଁ ଏତିକି କହିବି, ପ୍ରଭୁ ଜଗନ୍ନାଥଙ୍କର କୃପା ରହୁ ଆମ ସଂଗଠନ ପ୍ରତି। କାହାର ଗୋଟେ କାମ କରିଦେଇକି ଆଶୀର୍ବାଦ ଟିକକ ଆମକୁ ମିଳୁ, ନା କୌଣସି ସମ୍ମାନର ଆବଶ୍ୟକତା ନାହିଁ, ନା କୌଣସି ପଦପଦବୀର ଆବଶ୍ୟକତା ନାହିଁ। ଜୟ ଜଗନ୍ନାଥ।
ଡକ୍ଟର ଶ୍ରୁତି ସାଗରାନନ୍ଦ ସରସ୍ୱତୀ, ଅଧ୍ୟକ୍ଷ, ପରମହଂସ ଆଶ୍ରମ, ଧର୍ମଜାଗରଣ ଓଡ଼ିଶା ଦାୟିତ୍ୱରେ ଅଛି, କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀ ଦାୟିତ୍ୱରେ ଅଛି ଭାରତବର୍ଷ। ବହୁତ ଆନନ୍ଦ ଲାଗିଲା। ବ୍ୟାସ ଫାଉଣ୍ଡେସନ ଏତେ ଦିନ ଧରି ତପସ୍ୟା କରି ତ୍ୟାଗମୟ ଜୀବନ ବିତଉଥିବା ସହିତ ଅନେକ ଲୋକଙ୍କୁ ଏକତ୍ରିତ କରି ଗୋଟେ ନୂଆ ଦିଶା ଦର୍ଶନ ଦେଇପାରିଛି।
ଅର୍ଥାତ୍ ସେମାନେ ସେବାକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଆଉ ଭାରତୀୟ ସଂସ୍କୃତି, ଭାରତୀୟ ଧର୍ମର ଆଧାର ଭଗବତ ଗୀତା ଆଉ ବ୍ୟାସଦେବଙ୍କର ଜୀବନୀକୁ ଚାରିଆଡ଼େ ପ୍ରଚାର ପ୍ରସାର କରିବାରେ ସହଯୋଗ କରୁଛି। ସେଥିପାଇଁ ବ୍ୟାସ ଫାଉଣ୍ଡେସନକୁ ମୁଁ ଧନ୍ୟବାଦ ଦେବି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଆଜି ଆମେ ଯେଉଁ ମେସେଜ ସମାଜକୁ ଦେଉଛୁ, ଆମର ଦାବି ହେଉଛି ଭାଗବତ ତୃତୀୟ ଶ୍ରେଣୀରୁ ଆଉ ଭଗବତ ଗୀତା, ବ୍ୟାସଙ୍କ ରଚିତ ଶ୍ରୀମଦ୍ ଭଗବତ ଗୀତାକୁ ଷଷ୍ଠ ଶ୍ରେଣୀରୁ ପିଲାମାନଙ୍କର କୋର୍ସରେ ଲାଗୁ ହେଉ। ଏହାଦ୍ୱାରା ହେବ କ'ଣ? ପିଲା ଯେତେବେଳେ ଗୀତା ପଢ଼ିବ, 100 ନମ୍ବର ରଖିବ ଗୀତାରେ, ସେତେବେଳେ ସେ କ୍ଲାସ୍ରେ ଫାଷ୍ଟ ହେବ। ଏଥିପାଇଁ ଗାର୍ଡ଼ିଅନ୍, ଟ୍ୟୁସନ୍ ସାର୍, ଶିକ୍ଷକ, ବିଦ୍ୟାଳୟର ଅଧିକାରୀ ସମସ୍ତେ ଆଗ୍ରହରେ ଗ୍ରହଣ କରିବେ। ଆଉ ପିଲା ଯଦି ଗୀତା ପଢ଼ିଲା ପିଲାଦିନୁ, ତା ଜୀବନ ପରିବର୍ତ୍ତନ ହେଇଯିବ, ଚରିତ୍ର ପରିବର୍ତ୍ତନ ହେଇଯିବ, ସମାଜ ପରିବର୍ତ୍ତନ ହେଇଯିବ। ଓଡ଼ିଶା କାହିଁକି, ଭାରତ ବର୍ଷ ବିଶ୍ୱଗୁରୁର ଆସନରେ ବସିବ। ଏ ହେଉଛି ଆମର ଲକ୍ଷ୍ୟ।
Bureau report, ONM news.